ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଭଗବାନ ଆମ୍ଭମାନଙ୍କୁ ମଣିଷ କରି ପୃଥିବୀ ପୃଷ୍ଠକୁ ଛାଡ଼ିଛନ୍ତି କିଛି ମହତ କାମ କରିବା ପାଇଁ। କିନ୍ତୁ ଆଜିର ସ୍ୱାର୍ଥପର ଦୁନିଆରେ କିଏ କାହାର ଶୁଣୁଛି? ତଥାପି ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯାହାଙ୍କ ପାଇଁ ଆମର ଏ ଦୁନିଆରେ ସତ ବଞ୍ଚିଛି, ମାନବିକତା ବଞ୍ଚିଛି। ଆଉ କିଛି ମହତ କାମ ପାଇଁ ସମାଜ ପାଇଁ କିଛି ଅଲୋଡ଼ା ଥିବା ମଣିଷ ବି ବଞ୍ଚିଛନ୍ତି। ସେହିପରି ଜଣେ ବ୍ୟକ୍ତି ହେଲେ ରମେଶ ମାନ୍ନା। ବୟସ କମ୍ ହେଲେ ମଧ୍ୟ ଅନ୍ୟମାନଙ୍କ ଦୁଃଖ କଷ୍ଟ ସେ ଠିକ୍ ଅନୁଭବ କରିପାରନ୍ତି। ଦୁଃଖୀ ଦରିଦ୍ରଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗିତ କରିଥିବା ଏହି ଯୁବ ସମାଜସେବୀ ଶ୍ରୀ ରମେଶ ମାନ୍ନା ସେବା ମନୋବୃତ୍ତିକୁ ନେଇ ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନ ସହ ଜଡ଼ିତ ଥିବା ବେଳେ ଆଜି ନିଜର ରକ୍ତକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି। ରକ୍ତଦାନ ଶିବିର କରି ଅନ୍ୟମାନଙ୍କ ଜୀବନର ମୂଲ୍ୟକୁ ବୁଝି ନୂଆ ଏକ ଜୀବନ ଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ ଜାଣିଛୁ, ସବୁଆଡ଼େ ଏବେ ରକ୍ତ ସଙ୍କଟ। ଏହି ରକ୍ତ ଅଭାବ ପାଇଁ ରୋଜ କେତେ ନା କେତେ ମୂଲ୍ୟବାନ ଜୀବନ ଦୀପ ଲିଭିଯାଉଛି। କିନ୍ତୁ ଆମ୍ଭମାନଙ୍କ ପରି ଏହି ଯୁବ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ପାଲଟିଥିବା ଶ୍ରୀ ମାନ୍ନା ରକ୍ତର ମୂଲ୍ୟକୁ ଠିକ୍ ବୁଝି ନିଜ ରକ୍ତ ସହ ଅନ୍ୟମାନଙ୍କ ରକ୍ତକୁ ମଧ୍ୟ ଗରିବ ଅଲୋଡ଼ାଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି ଏବଂ ସମାଜର ଯୁବବର୍ଗମାନଙ୍କୁ ଆହ୍ୱାନ କରିଛନ୍ତି ଏହିପରି ମହତ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବା ପାଇଁ। ଆମେ ମଧ୍ୟ ଆମ ବଜ୍ରପ୍ରହାର ନ୍ୟୁଜ୍ ଏବଂ ରିପବ୍ଲିକ ଓଡ଼ିଶା ତରଫରୁ ଏହି ଯୁବ ସମାଜସେବୀ ଶ୍ରୀ ରମେଶ ମାନ୍ନାଙ୍କୁ ଏହି ମହତ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇବା ସହ ଶୁଭେଚ୍ଛା ଜ୍ଞାପନ କରୁଛୁ। କଟକରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।